ବାବୁ ସାର୍ଙ୍କ ସହ କାମ କଲି, ବାସ୍ ଟିକେ ଗୋଟେ ଗୀତରେ ହିଁ ଅଛି। ଏତେ ବି ଖୁସି ମାନେ ହେଇନି ଯେବେ ପୁରା ଏପର୍ଯ୍ୟନ୍ତ ସେ ଯୋଉ ସାଟିସ୍ଫାକ୍ସନଟା ମିଳିନି। ପାଇଁ ତ ଭଲ ଲାଗିଲା। ଆମେ ଭୂତ ମୁଭି ସର୍ଚ୍ଚ କରି କରିକି ଦେଖୁ ନା ନେଟଫ୍ଲିକ୍ସ। ସମସ୍ତଙ୍କୁ ଜୟ ଜଗନ୍ନାଥ। ବହୁତ ଏକ୍ସାଇଟେଡ୍ ଥିଲି ଆକ୍ଚୁଆଲି ଗୀତ ପାଇଁ। ଯେବେ ଅଫର୍ ବି ଆସିଥିଲା ବହୁତ ଖୁସି ହେଇଯାଇଥିଲି, କାହିଁକିନା first time with Babu sir and ପୁରା ବଢ଼ିଆ ହେଲ୍ଦି ଆଟମୋସ୍ଫିୟରରେ କାମ କରିଛି। ଆମେ ଟୁ ନାଇଟ୍ସ ସୁଟ୍ କରୁଛୁ ଆଉ ସ୍ପେଶାଲ ଏଇଥିପାଇଁ ଫିଲ୍ ହେଉଛି କି ରଜରେ ଏତେ ବଡ଼ ପ୍ରଡକ୍ସନ୍ ହାଉସ୍ରେ, ବାବୁଶାନ ଫିଲ୍ମସରେ ଗୀତ ଆସିଛି, ଆଉ କ'ଣ ଦରକାର? ରଜଟା ବହୁତ ସ୍ପେଶାଲ ହେଇଗଲା 2025ର। ମୁଁ ଏପର୍ଯ୍ୟନ୍ତ ତ ଦେଖିନି, ଏବେଠୁ ହିଁ ଆରମ୍ଭ ହେଲା ରଜ ପାଇଁ ମୁଭି ଦେଖିବା। ଆସ୍ତେ ଆସ୍ତେ ଆମ ଓଡ଼ିଆ ମୁଭିଜକୁ ଏତେ ସାରା ଭଲ ପାଇବା ମିଳୁଛି ଆଉ ବହୁତ ଡେଭଲପ୍ କରୁଛି, ସେଥିପାଇଁ ବେଶୀ ଖୁସି ଲାଗୁଛି। ଦେଖା ଷ୍ଟାର୍ଟ ହେଇଛି।
ବୋଉ ବୁଟୁ ଭୂତରେ ଆପଣ
ନାଇଁ, କାମ କରିବାର ସୁଯୋଗ ଏପର୍ଯ୍ୟନ୍ତ ସେ ଯୋଉ ସାଟିସ୍ଫାକ୍ସନଟା ମିଳିନି। ମୋର ଯୋଉ ଏମ୍ଟା ଥିଲା କି ହଁ, ସବୁ ଆର୍ଟିଷ୍ଟମାନଙ୍କ ସହିତ କାମ କରିବା, ବାବୁ ସାର୍ଙ୍କ ସହ କାମ କଲି, ବାସ୍ ଟିକେ ଗୋଟେ ଗୀତରେ ହିଁ ଅଛି। ଏତେ ବି ଖୁସି ମାନେ ହେଇନି। ଯେବେ ପୁରା କାମ କରିବି ଭଲସେ ଅପରାଜିତା ମ୍ୟାମ୍ଙ୍କ ସହିତ, ବାବୁ ସାର୍ଙ୍କ ସହିତ, ଟିକେ ଲଙ୍ଗ ଟାଇମ୍ ସ୍କ୍ରିନ୍ରେ ଦେଖିବାକୁ ମିଳିବ, ତାହେଲେ ହିଁ ଯାଇକି ଟିକେ କେତେବେଳେ ଖୁସି ଲାଗିବ।
ଇଣ୍ଟରଭାଲ ପର୍ଯ୍ୟନ୍ତ ମୁଭି ଦେଖିଲେ?
ହଁ।
ଭୂତ ହରର ମୁଭି ଦେଖିବା ପାଇଁ ଡର ଲାଗେନି?
ହଁ, ନାଇଁ, ମୁଁ ଦେଖିବା ପାଇଁ, ଆମେ ଦି ଜଣ ହିଁ ଦେଖିବା ପାଇଁ ବହୁତ ଭଲ ପାଉ ଆଉ ଡରୁ ବି ଦେଖିକି। ଦି ଜଣ ଯାକ ଚମକିଛୁ ବି ଏବେ ରିସେଣ୍ଟଲି ଦେଖିକି, ସେ ଯେତେବେଳେ ଅପରାଜିତା ମ୍ୟାମ୍ ଯେତେବେଳେ ଭୂତ ଛଡଉଥିଲେ।
ଜଣେ ଆସିଲେ
ଯଦି ଆମେ ଦେଖିବା କି ଝିଅମାନଙ୍କୁ ବେଶୀ ଭୂତକୁ ଡର ଥାଏ, ତ ଆପଣ ପୁଣି ସନ୍ଧ୍ୟା ଟାଇମରେ ଆସିଛନ୍ତି ମୁଭି ଦେଖିବା ପାଇଁ, ଡର ମନରେ ଥିଲା?
ନାଇଁ, ସେମିତି କିଛି ଡର, ଦେଖିବା ଆଗରୁ କିଛି ଡର ନଥାଏ, ଏକ୍ସାଇଟମେଣ୍ଟ ଥାଏ।
ନା ଜୟଦେବ ପାଖରେ ଅଛନ୍ତି ବୋଲି ଡର ଲାଗୁଛି?
ସିଏ ବେଶୀ ଡରଉଥାନ୍ତି ସାଇଡ୍ରେ ମତେ, ଖାଲି ମୋ ଚେୟାରକୁ ଏମିତି ଉପରେ ନିଚେ କରିକି, ମୋ ସାଇଡକୁ ଏମିତି, ମୋ ହାତକୁ ଏମିତି ଇଏ କରି ମତେ ଡରଉଥାନ୍ତି ସେ।
ମ୍ୟାଡାମ, ମିଡନାଇଟ୍ ଶୋ କାଇଁ ଆସିନଥିଲେ? ଡର ଲାଗିଥିଲା କି ଭୂତ ଫିଲ୍ମ ବୋଲି?
ନା, ଅଲରେଡି କାମରେ ବ୍ୟସ୍ତ ଥିଲି। ଏବେ ହିଁ ଟିକେ ଫ୍ରି ହେଲି, ସୋ that ଆମେ ଇଭିନିଂର ପ୍ରିମିୟର ଶୋରେ ଆସିପାରୁଛୁ ଆଉ ସମସ୍ତଙ୍କ ସହିତ ଟିକେ ମିଟ୍ ହେଇପାରିଲା, ବହୁତ ଭଲ ଲାଗୁଛି।
ଲୁହା କଣ୍ଟା ନେଇକି ଆସିଛନ୍ତି କି ନାହିଁ?
ନା।
ଆଚ୍ଛା।
ମଟନ ନେଇକି ଆସିଛି, ମଟନ ନେଇକି ଆସିଛି।
ମଟନ।
ଆଚ୍ଛା, କୁକିଙ୍କ ଏକ୍ସପିରିଏନ୍ସ କଣ କହୁଛି? ଦିଟାକ ଫିଲ୍ମ ଭିତରୁ କାହା ଫିଲ୍ମଟି କ୍ଲିକ୍ କରିବ?
ମୁଁ ଦେଖନ୍ତୁ, ସେଇଟା କହିହବନି। ହୋପ୍ ସୋ, ଯେହେତୁ ଆମେ ଓଡ଼ିଆ, ଆମେ ଦର୍ଶକ ହିସାବରେ ଏଇଆ ଚାହିଁବୁ କି ସବୁ ମୁଭିଜ ଯେତିକି ବି ଆସୁଛି, ଦିଟା ଯାକ ମୁଭିଜ ବହୁତ ଭଲ ଚାଲୁ, ଦର୍ଶକମାନଙ୍କୁ ଭଲ ଲାଗୁ, ଆମେ ଦିଟା ଯାକ ମୁଭି ଦେଖିବା ପାଇଁ ଯିବୁ।
ଆଚ୍ଛା, ଜୟଦେବଙ୍କ ସାଙ୍ଗରେ ଭୂତ ଫିଲ୍ମ ଦେଖିଲେ ଭଲ ଲାଗିଲା ନା ନାଇଁ? କେମିତି କଣ ଫିଲ୍ ହେଲା? ସବୁବେଳେ ରୋମାଣ୍ଟିକ ଦେଖୁଛନ୍ତି, ଆଜି ଭୂତ ଦେଖିଲେ, କାହିଁକିନା ଓଡ଼ିଆ ଫିଲ୍ମ ଭୂତ ଇଏରେ ଆସିନଥିଲା କେବେ।
ନାଇଁ, ହଁ, ସେଇଥିପାଇଁ ତ ଭଲ ଲାଗିଲା। ଆମେ ଭୂତ ମୁଭି ସର୍ଚ୍ଚ କରି କରିକି ଦେଖୁ ନା ନେଟଫ୍ଲିକ୍ସରୁ
କିଏ ବେଶୀ ଡରନ୍ତି, ଜୟଦେବ ବେଶୀ ଡରନ୍ତି?
ହେ ଭଗବାନ, ଏଥର ଦି ଜଣଙ୍କ ରଜରେ କାମ ହିଁ କାମ ହେଇଯାଇଛି। ଆମେ ଖାଲି ଭାବିଛୁ ଫର୍ଷ୍ଟ ରଜଟାକୁ ଆମେ ଟିକେ ଭଲସେ ଏନ୍ଜୟ କରିବୁ। ମୁଁ ଜାଣିଛି ଏଇଥର ମୁଭି ଦେଖି ଗଲା ପରେ ମନକୁ ଶାନ୍ତି ଲାଗିବନି, ପୁଣି ଆଉଥରେ ବି ପ୍ଲାନ୍ ହବ ଆମର ଦେଖିବା ପାଇଁ। ଆଉ ରଜଟା, ଫର୍ଷ୍ଟ ରଜଟା, ପହିଲି ରଜଟା ଆମେ ବହୁତ ଭଲସେ ଏନ୍ଜୟ କରିବୁ। ତାପରେ ବାବୁ ବି କାମରେ ବ୍ୟସ୍ତ ରହିଯିବେ, ମୁଁ ବି କାମରେ ବ୍ୟସ୍ତ ରହିବି। ରଜଟା ଆମ ପାଇଁ ବହୁତ ସ୍ପେଶାଲ ହେଇଯାଇଛି, କାହିଁକି ନା ବୋଉ ବୁଟୁ ଭୂତ ପାଇଁକି। ତ ଆପଣମାନେ ବି ରଜରେ ଆମ ପାଇଁ, ଓଡ଼ିଆମାନଙ୍କ ପାଇଁ ରଜରେ କ'ଣ ନୂଆ ମୁଭି ଆସେ, ଆମେ ବହୁତ ଖୁସି ହେଇଯାଉ। ଓଡ଼ିଆ ମୁଭି ସ୍ପେଶାଲି ଦେଖିବା ପାଇଁ ଆଗରୁ ମୁଁ ଯେତେବେଳେ ଛୋଟ ଥିଲି ବହୁତ ଭିଡ଼ ହଉଥିଲା, ସେଇ ଭିଡ଼ଟା ଏତେ ବର୍ଷ ପରେ ଦେଖିବାକୁ ମିଳିଲା। ତ ରଜରେ ନିଜ ଫ୍ୟାମିଲି ମେମ୍ବର୍ସଙ୍କ ସହିତ, ନିଜ ହଜବେଣ୍ଡଙ୍କ ସହିତ, ମୋର ତ ଏଇଟା ଫାର୍ଷ୍ଟ ରଜ ମୋ ମ୍ୟାରେଜ ପରେ, ତ ମୋ ପାଇଁ କି ବହୁତ ଖାସ୍।
ଆଚ୍ଛା, ରଜ ପାଇଁ କଣ ଜୟଦେବ ଗିଫ୍ଟ ଦେଇଛନ୍ତି?
ଗିଫ୍ଟ
ନା ଦେଇନାହାନ୍ତି ଯେତେବେଳେ ଯାଏ?
ନାଇଁ।
କାଲି ସଜବାଜ, ସଜବାଜ ପାଇଁ ସବୁ କିଣା ହେଇଛି।
ମୁଁ ତ ଡରେନି, ସିଏ ଟିକେ ବେଶୀ ଡରେ ଆଉ।
ନା, ଏଇ ଯୋଉ ଶାଢ଼ୀଟା ପିନ୍ଧିଛି ସେ ମତେ ଗିଫ୍ଟ ଦେଇଛନ୍ତି। ବାକି ରଜରେ ଘରୁ ବି ଆସିଛି ଡ୍ରେସ୍। ବାକି ଗିଫ୍ଟ କ'ଣ, ସିଏ ମୋ ପାଇଁ ତ ଗିଫ୍ଟ, ଆଉ କ'ଣ ଗିଫ୍ଟ ମିଳିବ ମତେ?
ଆଚ୍ଛା, ଆଜି ପପକର୍ନ କିଣିକି ଦେଇଛନ୍ତି ନା ନାଇଁ ଖାଇବାକୁ?
ଏଇ ଜଷ୍ଟ ଆଣିବା ପାଇଁ ଯାଉଥିଲେ, ତମେମାନେ ନେଇ ଆସିଲ ଜଷ୍ଟ।
ବୋଉ ବୁଟୁ ଭୂତରେ ଯୋଉ ଗୀତଟା ସମସ୍ତଙ୍କର ଭଲ ପାଇବା ସାଉଁଟିଛି ଡୁଙ୍ଗୁଥିଲି, ତ ଆପଣ କେତେ ଡୁଙ୍ଗୁଥିଲେ ଜୟଦେବକୁ?
ମୁଁ ତ ସବୁବେଳେ ଡୁଙ୍ଗୁଛି।
ହଁ, ଆପଣଙ୍କର ବି ଗୋଟେ ରିଲ୍ସ ଭାଇରାଲ ହଉଛି, ଏଇ ସଙ୍ଗରେ କରିଛନ୍ତି ବୋଧେ, ନା ନାଇଁ? ଏଇ ସଙ୍ଗରେ ବୋଧେ କରିଛନ୍ତି।
ହଁ, ଆମେ ଡୁଙ୍ଗୁଥିଲି ସଙ୍ଗରେ କରିଛୁ, ଦି ଜଣ ଯାକ ମିଶିକି ହିଁ କରିଥିଲୁ, ସେଇଟା ବହୁତ ଭାଇରାଲ ହେଇଥିଲା। ବାକି ମୁଁ ତ 24 ଘଣ୍ଟା ହିଁ ଡୁଙ୍ଗିକି ରହୁଛି, ଏଇ ଜୀବନ ସାରା ଡୁଙ୍ଗିକି ରହିବି।
ସେ ଡୁଙ୍ଗୁଥିଲେ ସୁଟିଂରେ କେମିତି ଏକ୍ସପେରିଏନ୍ସ ଥିଲା?
ଇଏ ମୋ ସହିତ ପୁରା ହୋଲ୍ ନାଇଟ୍ ମୋ ସହିତ ସେମିତି ପ୍ରେଜେଣ୍ଟ ଥାନ୍ତି ମୋ କାମରେ। ବାକି ଇଏ ଥିଲେ ବୋଲି ମେ ବି ମୋତେ ଟିକେ ବେଶୀ କମ୍ଫର୍ଟ ଜୋନ୍ ଫିଲ୍ ହେଉଥିଲା। ତାପରେ ତୃପ୍ତି ମ୍ୟାମ୍ ନିଜେ ସେଠି ପ୍ରେଜେଣ୍ଟ ଥାନ୍ତି, ଆମର ଜୁଲି ଅପା ବି, ଓ ନୋ, ଜୁଲି ଅପା ଆମର ଯିଏ ହେୟାର ଥିଲେ, ସିଏ ବି ପୁରା ଏଇଟା ଖାଇବୁ, ସେଇଟା ଖାଇବୁ, ଆଇସ୍କ୍ରିମ୍ ନେଇକି ଆଣିକି ଦଉଥାନ୍ତି। ଆମ ଦି ଜଣଙ୍କର ବହୁତ କେୟାର ନେଇଛନ୍ତି ଆଉ ପୁରା।
ପୁରା ଫନ୍ ମାହୋଲ ଥିଲା। ସୋମୁ ଭାଇ।
ଅନନ୍ତା ଆଉ ବୋଉ ବୁଟୁ ଭୂତ ଯୋଉ ଭଳିଆ ମାହୋଲ ଆସିଛି ଲୋକମାନଙ୍କ ପାଇଁ, ଏତେ ସୁନ୍ଦର ମୁଭି, ତ ଏଇଭଳି ମୁଭି ଯଦି ଆସିବ ଆଗକୁ ଓଡ଼ିଆ ଇଣ୍ଡଷ୍ଟ୍ରି, ଲୋକମାନେ ଏଇଭଳି ମାତ୍ରାରେ ଭଲ ପାଇବା ଦେବେ ବୋଲି ଭାବୁଛନ୍ତି?
ଅବଭିୟସଲି ଭଲ ପାଇବା ଦେବେ। ଆରମ୍ଭ ହେଇଗଲାଣି ଭଲ ପାଇବା ଦବା। ଆଶା କରୁଛୁ ଯେ ଆହୁରି ବହୁତ ଭଲ ଭଲ ମୁଭିଜ ଆସୁ ଆଗକୁ, କାହିଁକିନା ଆମେ ଦି ଜଣ ଯାକ ମୁଭି ପାଗଳ।
ନେକ୍ସଟ ଜୟଦେବଙ୍କର କୁକିଙ୍କର ମୁଭି କେବେ ଦେଖିବାକୁ?
ସେଇଟା ଯେବେ ଆପଣମାନେ ଚାହିଁବେ, ଯେବେ ପ୍ରଡ୍ୟୁସର୍ସ ନେଇକି ମୁଭି କରିବେ, ସେବେ ହିଁ ଦେଖିବାକୁ ପାଇବେ।
ସବୁବେଳେ ସମସ୍ତେ ଖାଲି ସେଇ ରିଲ୍ସରେ ଦେଖି ଦେଖି କାହିଁ ରହିବେ?
ରିଲ୍ସରେ ଦେଖି ଦେଖି ଖୁସି ହଉଛନ୍ତି। ଯଦି ମୁଭି ଆସିଲା ତ ଆସିବ ଯଦି ଭଲ କଥା, ଯଦି ଭିଉଅର୍ସ ମାନେ ଖୋଜିବେ ତ।
ମୋ ପାଖକୁ କାହିଁ ବୁଲୁଛି? ଯାହାଙ୍କ ମୁଭି ତାଙ୍କ।
ଆରେ ରୁହ ଟିକେ।
ହଁ, କଣଟା ଭାଇ? ହଁ।
ଫାର୍ଷ୍ଟ ରିଲ୍ ତ ସର୍ ହିଁ କରିଛନ୍ତି ନା?
ହଁ, ମାନେ ମିଶିକି କରିଥିଲୁ। ହଁ, କଣ ଭାଇ, ତମେ ଲୁଚି ଯାଉଛ ପଛରେ, ମୁଁ କିଛି ଶୁଭି ବି ପାରୁନି।
ଆଚ୍ଛା, ଠିକ ଅଛି। ଆଉ ବୋଉ ବୁଟୁ ଭୂତ ରଜରେ ଗୋଟେ ଧମାକେଦାର ମୁଭି, ତ ଲୋକମାନେ କେତେ ମାତ୍ରାରେ ଭଲ ପାଇବା ଦେବେ, କଣ ଭାବୁଛନ୍ତି?
ଭଲ ପାଇବା ତ ଅଲରେଡି ଆପଣ ଦେଖୁଛନ୍ତି, ମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ। ଆଉ ଯେମିତି କହିଲେ ଟିକେ ଆଗରୁ କି ଦିଟା ମୁଭି ଆସିଛି, ଭଲ ଭଲ ମୁଭି ଦିଟା, ତ ସବୁ ମୁଭିକୁ ଦେଖନ୍ତୁ ଦର୍ଶକ ଆଉ ଭଲ ପାଇବା ଦିଅନ୍ତୁ, କାରଣ ଦର୍ଶକଙ୍କ ମାନେ ତାଙ୍କ ପାଇଁ ହିଁ ମୁଭି, ଆଉ ସେମାନେ ଯେତେ ଭଲ ପାଇବା ଦେବେ ଓଡ଼ିଆ ମୁଭି ଆହୁରି ଆଗକୁ ବଢି ଚାଲିବ। ତ ଏଇ ରଜ ସମସ୍ତଙ୍କ ପାଇଁ ସ୍ପେଶାଲ ହଉ।
ଆମେ ତ ସମସ୍ତେ ଦେଖିଲେ ବୋହୂ ଆଉ ବୁଟୁ, ତାହେଲେ ଭୂତ କିଏ?
ସେଟା ଆମେ ଦେଖିବୁ, ଦେଖିଲେ ଜାଣିବୁ। ମୁଁ ନିଜେ ଏବେ ଦି ଜଣ ଯାକ କନଫ୍ୟୁଜ ହେଇକି ଅଛୁ। ଇଣ୍ଟରଭାଲ ଟାଇମ୍ ଅଛି ତ।
ଆଉ ଅଧା ଦେଖିଲା ପରେ ଜାଣିପାରିବା ଭୂତ କିଏ।
ଜଣା ପଡିବ।
ଇଣ୍ଟରଭାଲ ଭିତରେ ଚମକି ସାରିଲେଣି ଥରେ, ଇଣ୍ଟରଭାଲ ପରେ ପୁଣି କେତେ ଥର ଚମକିବେ ନା ଭୂତକୁ ପୁରା ସାହସ ଦେଇଛନ୍ତି ସାମ୍ନା କରିବେ?
ନାଇଁ, ସିରିୟସଲି ଗୋଟେ ପାର୍ଟ ଥିଲା, ବହୁତ ଡର ଲାଗିଲା ନା?
ମାନେ ଇଣ୍ଟରଭାଲ ଯୋଉ ଲାଷ୍ଟ ଏଣ୍ଡିଂ ପାର୍ଟ ବହୁତ ହି ମାନେ ଥିଲା।
ହଁ, ବହୁତ ଡରାବନା ଥିଲା।
ଜୟଦେବ ଯଦି ଡରିଗଲେ, କୁକି ସେମିତି କଣ କରିବେ ଯାହାଦ୍ୱାରା ଜୟଦେବଙ୍କ ଦେହରୁ ଭୂତ ଛାଡ଼ିବ? ନା ନାଇଁ,
ନେଣ୍ଡାଏ ଛିପ ପକେଇବି ନା କଣ କରିବି ତାଙ୍କ ଦେହରୁ ଭୂତ ଛାଡିଯିବ?
ଗୋବର ପାଣି ପକେଇବେ।
ହଁ, ନା ନା ନା, ମୁଁ ଅପରାଜିତା ମ୍ୟାମକୁ ହିଁ ଡାକିବି।
ମାନେ।
ହଁ, ସ୍ପେଶାଲ ଇନଭାଇଟ୍ କରିକି ଡାକିବି ଯେ ପ୍ଲିଜ ସ୍ୱାମୀଙ୍କ ଦେହରୁ ଭୂତ ଛଡେଇ ଦିଅନ୍ତୁ।
Thank you.
Thank you.
ଏଇବା।